ବିହାରରେ ଲାଲୁଙ୍କ ଦଳ ଆରଜେଡି ଗଠନ ହେବା ପରଠାରୁ ଦଳକୁ ମିଳିଛି ସବୁଠାରୁ ବଡ଼ ଝଟକା। ଏଥର ପ୍ରଥମ ଥର ପାଇଁ ଶୂନ୍ୟ ହୋଇଯାଇଛି ଲାଲୁଙ୍କ ଦଳ। ଅନ୍ୟପଟେ ଦଳ ଭିତରେ ଜାରି ରହିଛି ଘମାସାନ। ତେଜସ୍ୱୀଙ୍କୁ ଟକ୍କର ଦେବାକୁ ଏବେ ପ୍ରସ୍ତୁତ ହୋଇଯାଇଛନ୍ତି ଲାଲୁଙ୍କ ଆଉ ଜଣେ ପୁଅ ତେଜ ପ୍ରତାପ। ଦେଖନ୍ତୁ ଏ ରିପୋର୍ଟ।
ବିହାରରେ ଲିଭିଗଲା ଲଣ୍ଠନ। ପ୍ରଥମ ଥର ପାଇଁ ନିର୍ବାଚନରେ ଖାତା ଖୋଲି ପାରିନାହିଁ ଆରଜେଡି। ଗୋଟିଏ ବିଜୟ ପାଇଁ ବ୍ୟାକୁଳ ହେଲା ଲାଲୁଙ୍କ ଦଳ, କିନ୍ତୁ ନା ବିଜୟ ମିଳିଲା ନା ବଞ୍ଚିଲା ସମ୍ମାନ। ଆରଜେଡି ଇତିହାସରେ 2019ର ଲୋକସଭା ନିର୍ବାଚନ କଳା ଅଧ୍ୟାୟ ଭାବେ ଜଣାଯିବ। କ୍ରିକେଟ ପିଚ୍ରେ ବିଫଳ ହୋଇଥିବା ତେଜସ୍ୱୀ ରାଜନୀତି ପିଚ୍ରେ ବି ହୋଇଗଲେ କ୍ଲିନ୍ ବୋଲ୍ଡ, ତାହା ପୁଣି ଶୂନରେ। ଏଥର ନିର୍ବାଚନରେ ଲାଲୁଙ୍କ ନାଁରେ ସମବେଦନା ଭୋଟ ହାତେଇବାକୁ ପୁରା ଉଦ୍ୟମ କରିଥିଲେ ତେଜସ୍ୱୀ, କିନ୍ତୁ ଏଥିରେ ବି ସେ ହେଲେ ପୁରା ଫେଲ୍। କିନ୍ତୁ ଏସବୁ ଭିତରେ ଆରଜେଡି ପାଇଁ ସବୁଠାରୁ ବଡ଼ ଝଟକା ହେଲା ମାଇ ସମୀକରଣ। ଲାଲୁଙ୍କ ଥିଙ୍କ ଟ୍ୟାଙ୍କରେ ମଧ୍ୟ ଗର୍ତ୍ତ କରିଦେଲେ ବିରୋଧୀ। କେବଳ ଦେଖୁଥିଲେ ତେଜସ୍ୱୀ, ଏବେ ଲଜ୍ଜାଜନକ ପରାଜୟର ସମୀକ୍ଷା କରିବାରେ ଲାଗିଛନ୍ତି। ଅନ୍ୟପଟେ ବଡ଼ ଭାଇ ତେଜ ପ୍ରତାପ ବି ତାଙ୍କ ପାଇଁ ପାଲଟିଛନ୍ତି ବଡ଼ ଅଡୁଆ। ଦୁଇ ଭାଇଙ୍କ ମଧ୍ୟରେ ମନଭେଦ ଓ ମତଭେଦକୁ ବି ଆରଜେଡିର ବଡ଼ ପରାଜୟ ପଛର ବଡ଼ କାରଣ ବୋଲି କୁହାଯାଉଛି।
इन दोनों भाइयों का उठापटक और खींचतान जो चलता रहा, प्रत्याशी देना, हेलीकॉप्टर पर नहीं चढ़ना चढ़ाना, प्रचार में अलग अलग प्रचार करना, अधिकृत पार्टी के अधिकृत प्रत्याशी के खिलाफ जाकर के बड़े भाई का जो है सो बयान देना, ये सब बहुत सारा फैक्टर हुआ जिसके कारण इस बार के चुनाव में शून्य पर आरजेडी चली आई। ये बहुत बड़ा सेटबैक।
ଏକଥା ସତ ଯେ ମହାମେଣ୍ଟର ଲଢ଼େଇ କେବଳ ଏନ୍ଡିଏ ସହ ନଥିଲା, ବରଂ ଆରଜେଡି ଭିତରେ ଯେଉଁ କ୍ଷମତା ପାଇଁ ସଂଘର୍ଷ ଚାଲିଛି ତାହା ବି ପରାଜୟର ଏକ ବଡ଼ କାରଣ ପାଲଟିଲା। ତେଜ ପ୍ରତାପ କେବଳ ଆରଜେଡିର ପ୍ରାର୍ଥୀଙ୍କୁ ବିରୋଧ କଲେ ତାହା ନୁହେଁ, ବରଂ ସେମାନଙ୍କ ସାମ୍ନାରେ ନିଜ ପ୍ରାର୍ଥୀ ବି ଦେଲେ। ଏବେ ଯେତେବେଳେ ପରାଜୟକୁ ନେଇ ତେଜସ୍ୱୀ ମନ୍ଥନ କରିବାକୁ ଯାଉଛନ୍ତି, ତା ପୂର୍ବରୁ ତେଜ ପ୍ରତାପ ଜନତା ଦରବାର କରି ପରାଜୟର ସମୀକ୍ଷା କରିବାକୁ ପ୍ରସ୍ତୁତି କରୁଛନ୍ତି।
तेजस्वी यादव ने लालू के नाम को डुबाने का काम किया है। अब तक जो चुनाव होते थे उसमें कहीं ना कहीं आरजेडी लालू के नाम को लेकर के चुनाव में जाती थी और उसी का लाभ मिलता था, लेकिन इस बार पूरे पार्टी पर तेजस्वी यादव ने कब्जा कर लिया था।
जिंदगी की यही रीत है, हार के बाद ही जीत है। कभी 15 वर्षों तक हम यहाँ सत्ता में भी थे और अगर आज जनता ने हम लोगों को खारिज किया है तो कहीं ना कहीं कमियां रही है, गलती हुई है, तो इस गलती को हम लोग सुधार करेंगे।
କଥା ହେଲା, ଯେତେବେଳେ କୌଣସି ଘରେ ନିଆଁ ଲାଗିଥିବ, କ୍ଷମତା ପାଇଁ ଖୋଲାଖୋଲି ସଂଘର୍ଷ ଚାଲିଥିବ, ଏମିତି ସୁଯୋଗକୁ ଆଦୌ ଛାଡ଼ିବେନି ବିରୋଧୀ। ଲାଲୁ ପରିବାର ଓ ଆରଜେଡିର ଅବସ୍ଥା ବି ଏବେ ଠିକ୍ ଏମିତି ହିଁ ହୋଇଛି। ପାରିବାରିକ ସଂଘର୍ଷରୁ ଫାଇଦା ନେଇ ଆରଜେଡିକୁ କ୍ଲିନ୍ ବୋଲ୍ଡ କରିଦେଇଛି ଏନଡିଏ। Bureau report, news 18।